ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚାଲିଥିବା ହିନ୍ଦୁ ସଂହାର ବିରୁଦ୍ଧରେ ମହାମହିମ ରାଷ୍ଟ୍ରପତିଙ୍କ ଫେରାଦ ହୋଇଛନ୍ତି ବହୁ ହିନ୍ଦୁ ସଂଗଠନ। ୱାକଫ ବୋର୍ଡ ନିକଟରେ ଥିବା ହଜାର ହଜାର ଏକର ଭୂ ସମ୍ପତ୍ତି ଯେପରି କୌଣସି ମୁସଲମାନର କାମରେ ଲାଗୁନଥିଲା, ସେହିପରି ସେହି ବ୍ୟବସ୍ଥା ଓ ଆଇନ ସହ ହିନ୍ଦୁମାନଙ୍କର ମଧ୍ୟ କୌଣସି ସମ୍ପର୍କ ନଥିଲା। ୱାକଫ କାରଣରୁ ଲାଭାନ୍ୱିତ ହୋଇଥିବା କିଛି ନିର୍ଦ୍ଦିଷ୍ଟ ମୁସଲମାନ ନେତାଙ୍କ ପ୍ରରୋଚନାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ୱାକଫ ସଂଶୋଧନ ବିଲ୍ 2025କୁ ଉପଲକ୍ଷ୍ୟ କରି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଗତ ପ୍ରାୟ ଏକ ସପ୍ତାହ ଧରି ବ୍ୟାପକ ହିନ୍ଦୁ ସଂହାର ଆରମ୍ଭ ହୋଇଛି। ସ୍ଥାନୀୟ ସଂଖ୍ୟାଗରିଷ୍ଠ ମୁସଲମାନଙ୍କ ସାଙ୍ଗରେ ଯୋଡ଼ି ହୋଇଛନ୍ତି ହଜାର ହଜାର ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ଓ ବାଂଲାଦେଶୀ। ହିନ୍ଦୁଙ୍କର ହଜାର ହଜାର ଘର ଓ ଦୋକାନ ଜଳାଇ ଦିଆଯାଇଛି। ବୟସ ନିର୍ବିଶେଷରେ ଅନେକ ଗଣବଳାତ୍କାରର ଶିକାର ହୋଇଛନ୍ତି। ସରକାରୀ ହିସାବରେ ସେହି ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତଙ୍କର ସଂଖ୍ୟା ହଜାର ହଜାର। ହିନ୍ଦୁମାନେ ଜୀବନ ବଞ୍ଚାଇ ପରିବାର ସହ ଅନ୍ୟ ଅଞ୍ଚଳକୁ ପଳାୟନ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୁସଲମାନ ସପକ୍ଷବାଦୀ ନୀତି ଅବସ୍ଥାକୁ ଶାନ୍ତ କରିବା ପରିବର୍ତ୍ତେ ନିଆଁରେ ଘିଅ ଢାଳିଛି। ହିନ୍ଦୁଙ୍କ ଉପରେ ଆକ୍ରମଣ ଏବେ ମୁର୍ଶିଦାବାଦର ସୀମାକୁ ଡେଇଁ ସେହି ରାଜ୍ୟର ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ସମାଧାନର ବାଟ ଗୋଟିଏ, ତାହା ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳାର ଅବନତି ଦୃଷ୍ଟିରୁ ରାଷ୍ଟ୍ରପତି ଶାସନ ଜାରି କରିବା। ଏହି ଦାବି ପୂରଣ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସନାତନ ଜାଗରଣ ମୋର୍ଚ୍ଚା, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଓ ଦେବସେନା ଆଦି ହିନ୍ଦୁବାଦୀ ଓ ରାଷ୍ଟ୍ରବାଦୀ ସଂଗଠନଙ୍କ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା ପୌର ସଦନ ଛକରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।